ସତରେ ଏବେ ନା ମାର୍କେଟରେ ଯେହେତୁ ଗୋଟିଏ ପ୍ରକାର ପରିବା ମିଳୁଛି, ଯେମିତିକି ଭେଣ୍ଡି, ଗୁହାଁର, ତା ସହିତ ନା ତୋଡ଼ା, ଫୁଲକୋବି, ପତ୍ରକୋବି, ଏଇ ଚାରି ପାଞ୍ଚଟି ପରିବା ଆମେ ଯେହେତୁ ପ୍ରତ୍ୟେକ ଦିନ କରେଇ ଭଜା, ଭାତ ଡାଲି ଖାଇ ଖାଇ ବୋର୍ ବି ଲାଗୁଛି। ତ ସେଇ ପରିବାକୁ ନେଇକିରି ମୁଁ କିଛି ନୂଆ ଷ୍ଟାଇଲରେ ବନେଇଛି। ଆପଣ ଦେଖିବାକୁ ଯଦି ଆଗ୍ରହ ଅଛନ୍ତି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ତା ସହିତ ଦେଖନ୍ତୁ, ମୁଁ ଭେଣ୍ଡିରେ ଯେହେତୁ ପ୍ରସ୍ତୁତ କରିଛି ଏଇ ରେସିପିଟି, ଆପଣ ଷ୍ଟାର୍ଟିଂରେ ଦେଖିଲେ ଦେଖାଯାଉଛି ନା ମରିଚ ଭଜା ପରି। ତ ଚାଲନ୍ତୁ, କେମିତି କାଟିଛି, କ'ଣ କ'ଣ ସବୁ ମିକ୍ସ କରିଛି, ଡିଟେଲ୍ ଆପଣଙ୍କୁ ରେସିପି ସେୟାର କରି। ତା ସହିତ ଦେଖନ୍ତୁ, ନାଳୁଆ ଅଂଶ ଜମା ଲାଗିନି କି ମୁଁ ଆରେ ଗୋଟେ ବି ଆଳୁ ପକେଇନି। ତ ଚାଲନ୍ତୁ, ଏମିତି ଭାବରେ ଯଦି ଆମେ ଖାଇ ଉପାସବାସିରେ ଯଦି ଖାଇବାକୁ ମିଳିଯିବ, ନିଶ୍ଚୟ ନା ଆପଣ ବିସ୍ତର ଖୋଜିବ। ତ ଚାଲନ୍ତୁ, ଆମେ ତ ଖାଇ ପିଇ ଏନ୍ଜୟ କରିବୁ, ଆପଣ ରେସିପି ଦେଖିକି ଏନ୍ଜୟ କରନ୍ତୁ। ଆଉ ହଁ, ଆପଣମାନେ ବି ଘରେ ଏମିତି ଭାବରେ ବନାନ୍ତୁ, ବନେଇକିରି ଆପଣମାନେ ଖାଇକିରି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିଛି, ଡିଟେଲ୍ ମୁଁ ଆପଣଙ୍କୁ ଯେହେତୁ ଜଣେଇ ରଖୁଛି। ପ୍ରଥମରେ ଦେଖନ୍ତୁ, ମୁଁ ଜିରା ନେଇଗଲି, ତାପରେ ଧନିଆ ନେଇଗଲି। ତ ଆପଣଙ୍କର ମାନେ ପରିବା ଦେଖିକିରି, ପରିବାରକୁ ଦେଖିକିରି, ପରିବା ଦେଖିକିରି ଯେହେତୁ ଧନିଆ ଜିରା ନେଇଯିବେ। ଧନିଆ ଜିରା ନେଇକି ଦେଖନ୍ତୁ, ମୁଁ ଏକାନି ଯେହେତୁ ବସେଇ ଦେଇଥିଲି, ତ ଟିକେ ଫୁଲ ଗରମ ହେଇଯାଇଥିଲା, ତାକୁ ଓହ୍ଲେଇକିରି ପୁଣି ଥରେ ବସେଇ ନେଲି। ଧନିଆ ଜିରା ଟିକେ ପକେଇ ନେଲି। ଧନିଆ ଜିରା ପକେଇ ଶୁଖିଲା ମରିଚ ବି ଟିକେ ଯେହେତୁ ପକେଇବା, ଶୁଖିଲା ମରିଚ ପକେଇଲେ ବି ବାସ୍ନା ହେବ, ତା ସହିତ ନା ଟେଷ୍ଟ ବି ଦ୍ୱିଗୁଣ ଲାଗିବ। ଯେମିତି ମୁଁ କହିଥିଲି, ଗୋଟିଏ ପରିବାକୁ ନେଇକିରି ଆମେ ଗୋଟିଏ ପ୍ରକାର ଯଦି ବନେଇବା ନା, ଖାଇବାର ଟେଷ୍ଟ ଚାଲିଯାଉଛି। ଯଦି ସେଇ ପରିବାକୁ ନେଇକିରି ଆମେ ଯେହେତୁ କିଛି ଏମିତି ମସଲା ପ୍ରକାର ଯେହେତୁ ତିଆରି କରିବା ନା, ଦେଖିବେ ଖାଇବାରେ ଚାନ୍ଦ ଚାନ୍ଦ ଲାଗିଯାଉଛି। ତ ଚାଲନ୍ତୁ, ଏ ଶୁଖିଲା ମରିଚ, ଧନିଆ ଜିରାକୁ ଟିକେ ଦେଖନ୍ତୁ ହାଲକା ଫୁଲକା ଭାଜି ନେବେ, ବେଶୀ ବି ଭାଜିବେନି। ହାଲକା ଫୁଲକା ଟିକେ ବ୍ରାଉନ୍ ହେଲା ହେଲା ମାତ୍ରେ ତାକୁ ଓହ୍ଲେଇ ନେବେ। ଓହ୍ଲେଇକି ଯେହେତୁ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବେ। ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡରରେ ଯେହେତୁ ଦରଗଡ଼ି ପରି, ଯେମିତି ଆମେ ଆଚାର ପାଇଁ କରୁଛେ ନା, ସେଇ ଟାଇପ୍ର କରିବା। ସେଇ ଟାଇପ୍ର କଲେ ନା ଆମର ପାଟିକି ବାଜିବ, ତା ସହିତ ଟେଷ୍ଟ ଲାଗିବ। ତ ତାକୁ ସାଇଡ଼୍ ରଖିନେବା। ଏକାନି ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି ପୁଣି ଥରେ ଗରମ ହେବା ପାଇଁ। ଭେଣ୍ଡିକି ଦେଖନ୍ତୁ, ପ୍ରଥମରେ ଧୋଇ ନେବେ, ଧୋଇକି ଭଲସେ ପୋଛି ନେବେ। ପୋଛିକି ତାପରେ ଦେଖନ୍ତୁ, ପୁରା ସରୁ ସରୁ ଟାଇପ୍ର କାଟି ନେବେ। ତାପରେ ଗୋଟେ କରେଇରେ ମୁଁ ରଖିନେଲି। ତାପରେ ଦେଖନ୍ତୁ, ଭେଣ୍ଡି, ତାପରେ ପିଆଜ ପକେଇକିରି ଏକାନି ଦେଖନ୍ତୁ ଟିକେ ରସୁଣ ଯେହେତୁ ପକେଇ ନେଇଛି, ସେଇ କରେଇରେ କିଛି ତେଲ ପକାଇବା ଜରୁରୀ ନାହିଁ। ବାସ୍, ସେଇ କରେଇରେ ଟିକେ ହାଲକା ଫୁଲକା ଭାଜି ନେବେ। ଭାଜି ଦେଇକିରି ଆମେ ଯେଉଁ ଧନିଆ ଜିରା ଭାଜିକି ଥଣ୍ଡା ହେବା ପାଇଁ ରଖିଛେ ନା, ତାହିଁରେ ଯେହେତୁ ପକାଇବା। ପକାଇବା ପୂର୍ବରୁ ଏକାନି ଚାଲନ୍ତୁ ମସଲା ଆଣି ଟିକେ ପକାଇ ନେବା। ଦେଖନ୍ତୁ, ମସଲାରେ ମୁଁ ଯେମିତି ନେଇଛି, ଆପଣଙ୍କର କେତିକି ରାଗ ଖାଉଥିବେ ସେଇ ଅନୁସାରେ ଟିକେ ନେଇଛି ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଘରର ମସଲା ଗୁଣ୍ଡ, ତାପରେ ସୋରିଷ ତେଲ। ସୋରିଷ ତେଲ ଦେଇକିରି ଯେହେତୁ ଭାଜିବେ, ସୋରିଷ ତେଲର ବାସ୍ନା ତା ସହିତ ଏଇ ଆଚାର ଦିଆ ମସଲା ଦେଖିବେ ବହୁତ ଟେଷ୍ଟ ଲାଗୁଛି। ପୁରା ଦେଖିଲେ ତ ଷ୍ଟାର୍ଟିଂରୁ ପୁରା କ୍ରିସ୍ପି ପରି ହେଇଛି ନା, କରେଇରେ ଯେହେତୁ ଲାଗିଛି ନା, ଯେହେତୁ ଆପଣମାନଙ୍କୁ ସେମିତି କିଛି ଲାଗୁଥିଲା ନାଳୁଆ ଅଂଶ ପରି, ଜମା ଲାଗୁନି। ତ ଆପଣମାନେ ଏଇ ଭାବରେ ବନାନ୍ତୁ, ଦେଖିବେ ଆଙ୍ଗୁଳି ଚାଟିରି କ'ଣ ପୁରା କରେଇ ବି ଚାଟିଯିବେ। ସବୁତକୁ ଦେଖନ୍ତୁ ମିକ୍ସ କରିନେଲି। ମିକ୍ସ କରି ଲୁଣ ଯେହେତୁ ଏବେ ଦେବାନି, କାହିଁକିନା ଲୁଣ ପକାଇଲେ ଆମର ଯେହେତୁ ପାଣି ଅଂଶ ବାହାରିବ, ତା ସହିତ ପାଣି ବାହାରିଲେ ତ ଆପଣ ଜାଣିଛନ୍ତି ନାଳୁଆ ବି ହେଇଯିବ। ତ ଚାଲନ୍ତୁ, ପକେଇକିରି ସବୁତକ ଦେଖନ୍ତୁ, ମୁଁ ଯେମିତି କରିଥିଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ସୋରିଷ ତେଲ ଟିକେ ପକେଇକିରି ଯେହେତୁ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ଏକାନି ଯେହେତୁ ଅଲରେଡ଼ି ମୋର ରସୁଣ ବି ଭାଜି ହେଇଗଲାନି। ତ ଚାଲନ୍ତୁ, ସେକାନି ଯେଉଁ ଆମେ ଭାଜିକି ରଖିଥିଲି ଥଣ୍ଡା ବି ହେଲାନି, ଏକାନି ରସୁଣ ବି ଭାଜି ହେଲାନି। ତ ଏ ସବୁତକୁ ଟିକେ ଦରଗଡ଼ି ପରି ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିକି ଏଇ କରେଇରେ ଯେଉଁ ଆମେ ଯେଉଁ ଭେଣ୍ଡିକୁ ସବୁତକ ଗୋଳେଇ ରଖିଛନ୍ତି, ଡାଇରେକ୍ଟଲି ପକାଇ ନେବା। ନନଷ୍ଟିକ୍ କରେଇ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ବହଳିଆ କରେଇରେ ଟିକେ ଜଷ୍ଟ ବେସନ ଛିଞ୍ଚି ନେବେ। ବେସନ ଛିଞ୍ଚିଲେ ନା ତଳ ପଟେ ଆଉ ଲାଗିବନି। ତ ଚାଲନ୍ତୁ, ଏକାନି ଦେଖନ୍ତୁ ଦରଗଡ଼ି ପରି କରିଛି, ଯେମିତି ମୁଁ କହିଥିଲି ଆଚାର ପାଇଁ କରିଛନ୍ତି ସେଇ ଭାବରେ, କାହିଁକିନା ପାଟି ବାଜିଲେ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏକାନି ପୁଣି ଥରେ ଜଷ୍ଟ ତେଲ ବସେ ପକାଇ ନେଲି। ଆଉ ଆପଣ ସୋରିଷ ତେଲ ନେଲେ ନା, ଯେମିତି ମୁଁ କହିଦେଲି, ସୋରିଷ ତେଲ ବାସ୍ନା ବି ଚାନ୍ଦ ଚାନ୍ଦ ଲଗେଇ ନେଉଛି। ଯଦି ଆପଣ ସୋରିଷ ତେଲକୁ ଇଗ୍ନୋର କରୁଛନ୍ତି, ତ ଆପଣ ଯେଉଁ ପ୍ରକାର ତେଲ ଖାଉଥିବେ ସେଇ ପ୍ରକାର ବି କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏଇ ଭାବରେ ଯେହେତୁ ଭେଣ୍ଡିକି ସରୁ ସରୁ ଟାଇପ୍ର କାଟିବେ। କାଟିଲେ ନା ଯେହେତୁ ଜଲ୍ଦି ବି ସିଝିବ, ତା ସହିତ ନା ଆପଣଙ୍କର ଯେହେତୁ ଫଟାଫଟ ହେଇଯିବ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ତ ଦେଖନ୍ତୁ, ସବୁତକ ମୁଁ ନନଷ୍ଟିକ୍ କରେ ପକାଇ ଟିକେ ନୋଟା ନୋଟି କରିନେଲି। ପୁଣି ଥରେ ଦେଖନ୍ତୁ, ସେଇ ମସଲାଟାକୁ ଯେହେତୁ ଅଧା ପକାଇଛି, ଆଉ ଅଧା ଯେହେତୁ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ତ ଚାଲନ୍ତୁ, ଦେଖିପାରୁଛେ ନା, ମସଲାଟା ପକାଇ ନେଇକିରି ତାକୁ ଅଗଡ଼ା କରିକିରି ଯେହେତୁ ନଉଟା ନଉଟି କରିବା, ଅଗଡ଼ା କରି ନଉଟା ନଉଟି କରିବା। ଯଦି ଆପଣଙ୍କୁ ଜରୁରତ ଲାଗୁଛି, ତ ଟିକେ ଜଷ୍ଟ ତେଲ ପକାଇ ନେବେ। ଏଇ ଭାବରେ ଯେମିତି ଆମେ ଛାଣୁ ଛୁଣୁ କରୁଛେ ନା, ସେଇ ଭାବରେ ହିଁ ଘାଣ୍ଟିବେ। ଯେମିତି ଆମେ କରେଇ ଭଜା ପଟର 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 କରି ଯେମିତି ଘାଣ୍ଟୁଛେ ନା, ସେଇ ଭାବରେ ଘାଣ୍ଟିବାନି, ନହେଲେ ଆମର ଭେଣ୍ଡି ପୁରା ମାନେ ପତଳା ପତଳା କାଟି।
ନା ତ ଭାଙ୍ଗିଯିବ। ଦେଖନ୍ତୁ, ମୋତେ ଜରୁରତ ଲାଗିଲା, ତ ସେଥିପାଇଁ ପୁଣି ଟିକେ ଜଷ୍ଟ ତେଲ ପକାଇ ନେଲି। ତେଲ ପକାଇ ତାକୁ ଯେହେତୁ ଅଗଡ଼ା କରିକିରି ଯେହେତୁ ଆମେ ଭାଜିବା। ଲୁଣ ଯେହେତୁ ଲାଷ୍ଟରେ ହିଁ ଦେବା, ଲୁଣ ଜମା ଫାଷ୍ଟ ଦେବେ ନାହିଁ। ଫାଷ୍ଟ ଦେଲେ ଯେହେତୁ ଆମର ମାନେ ପାଣି ଅଂଶ ବାହାରି ନାଳୁଆ ଅଂଶ ହେଇଯିବ। ତ ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଯେତେବେଳେ ହେଇଯିବ ସେତେବେଳେ ଲୁଣ ପକାଇ ନେଲି। ପକାଇ ଚାଲନ୍ତୁ, ଆପଣଙ୍କୁ ଦେଖେଇ ନେଉଛି ନଉଟେଇକିରି। ଦେଖିପାରୁଛନ୍ତି ନା, କରେଇ ଲାଗିବାର ଅଛି, ପୁରା କୁରକୁରେ ପରି ହେଇଛି। ଆପଣ ଭାତ ସହିତ ନୁହେଁ, ରୁଟି ସହିତ ବି ଏନ୍ଜୟ କରି ଖାଇପାରିବେ ବୋଲି ମୁଁ କହୁଛି। ଚାଲନ୍ତୁ, ଆଉ ଟିକେ ଦେଖିପାରୁଛେ ନା, ମସଲା ଦେଖନ୍ତୁ କେତେ ସୁନ୍ଦର ମସଲା ଭାବେ ମସଲା ଭରି ହେଇଛି। ତା ସହିତ ଆମେ ଯେଉଁ ପିଆଜ ପକାଇଛି, ପୁରା ଚିଲି ଚିକେନ୍ ପରି ଦେଖାଯାଉଛି। ଚିକେନ୍ ତ କହିପାରିବେନି, ପୁରା ଚିଲି ପରି ହେଇଛି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛି? ତାକୁ ଦେଖନ୍ତୁ, ଯେତେବେଳେ ଆମେ ପୁରା ହେଇଯିବ ପରଫେକ୍ଟ, ତାପରେ ତାକୁ ପୁରା ଧିମା ଜାଳରେ, ମୁଁ ତ ହିଟର୍ ବନ୍ଦ କରିଦେଇଥିଲି, ଆପଣ ଗ୍ୟାସ୍କୁ ପୁରା ଧିମା ଜାଳ ଦେଇଦେବେ। ଏମିତି ଅଘୋଡ଼ା ଦର ଘୋଡ଼ା କରିକି ଛାଡ଼ି ନେବେ 5 ମିନିଟ୍ ପାଇଁ। ପୁରା ଭଲସେ ତାକୁ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ଆରାମସେ ଆପଣମାନେ ଗରମ ଗରମ ଖାଇପାରିବେ। ତ ଦେଖିପାରୁଛନ୍ତି ନା, କେତେ ଇଜିଲି ସରଳ ଭାବରେ ହେଇଯାଉଛି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ପୁରା ଯେମିତି କହିଥିଲି କରେଇ ଚାଟିକିରି ଖାଇଯିବେ। ତ ଚାଲନ୍ତୁ, ଆମର ତ ପ୍ରସ୍ତୁତ ହେଇଗଲା ଭାତ, ଟମାଟୋ ଚାରୁ, ତା ସହିତ ଭେଣ୍ଡି ଭଜା। ତାପରେ ଦେଖନ୍ତୁ, ମୁଁ ଆଳୁ ଭଜା କରିଦେଇଥିଲି, ତାପରେ ଆମ୍ବ, ଏସବୁ ଖାଇରେ ଆମେ ଯେହେତୁ ସକାଳେ ଯେହେତୁ ସାରି ଦେଇଥିଲୁ। ଚାଲନ୍ତୁ, ଏବେ ଯେହେତୁ ସନ୍ଧ୍ୟାବେଳ ଟାଇମ୍ରେ ଖାଇବା। ସନ୍ଧ୍ୟାବେଳ ଟାଇମ୍ରେ ଯେହେତୁ ଖାଇବାରେ ମୁଁ କ'ଣ କରିଛି, ଯେହେତୁ ଆପଣ ଦେଖିକିରି ଭେଣ୍ଡି ଭଜା ଯେମିତି ଦେଖିଲେ ନା, ସେଇ ଭାବରେ ମୁଁ କରିଛି। ଚାଲନ୍ତୁ, ସନ୍ଧ୍ୟାବେଳେ ଖାଇବାରେ ଦେଖନ୍ତୁ, ଗୁଆଁର ଆଳୁ ଭଜା ସହିତରେ, ତାପରେ ତରଭୁଜର ମୁଁ ଆପଣଙ୍କୁ ଯେହେତୁ ଦେଖେଇଥିଲି ଡାଲି ପରି ତରଭୁଜ ଡାଲି କରିଦେଇଥିଲି। ତ ଚାଲନ୍ତୁ ଦେଖନ୍ତୁ, ଇଏ ବି ଦେଖନ୍ତୁ ପୁରା ସିଝିଛି। ତା ସହିତ ସେଇ ମସଲାକୁ ନେଇକିରି ବି କରିଛି। କିନ୍ତୁ ହଁ, ଆପଣ ଜମା ଭିଡ଼ିଓକୁ ଇଗ୍ନୋର କରନ୍ତୁନି, କାହିଁକିନା ଇଏ ବି ଅଲଗା ଟାଇପ୍ର ଯେହେତୁ କରିଛି। ତ ପ୍ରଥମରେ ଦେଖନ୍ତୁ, ଆଳୁ ଗୁଆଁର ଆମେ ଯେମିତି ଭଜା ପାଇଁ କାଟୁଛନ୍ତି, ସେଇ ଭାବରେ କାଟି ନେବା। କାଟିକିରି ଫଳ ବୁଡ଼ିଲା ପରି ଯେହେତୁ ଆମେ ପାଣି ଦେଇଦେବା, ତାପରେ ଲୁଣ ପକାଇ ନେବା। ଲୁଣ ପକାଇ ତାକୁ 5 ମିନିଟ୍, ଜଷ୍ଟ 5 ମିନିଟ୍, ମାନେ ହାତରେ ଧରିଲେ ଯେଉଁ ଭାବରେ ଦବି ଯାଉଥିବ ଗୁଆଁର, ଆଳୁ ତ 5 ମିନିଟ୍ରେ ସେ ସିଝିଯିବ। ଗୁଆଁର ଯେମିତି ଦବି ଯାଉଥିବ ସେଇ ଭାବେ ସିଝେଇବେ, ବେଶୀ ବି ଫଗୁ ପରି ସିଝେଇବେନି। ତ ଚାଲନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭାବରେ ଆପଣ ସିଝେଇବେ। ଦେଖନ୍ତୁ, ମୁଁ ଫଳ ବୁଡ଼ିଲା ପରି ପାଣି ଦେଇଛି, କାହିଁକିନା ଫଳ ବୁଡ଼ିଲା ପରି ପାଣି ଦେଲେ ଜଲ୍ଦି ବି ସିଝିଯିବ, ତା ସହିତ ଜାଳ ବି କମ୍ ସରିବ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛେ, ଫଟାଫଟ ଆକୁ ସିଝେଇ ଛାଣି ନେବା। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ସିଝି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ, ଆଳୁ ତ ଅଲରେଡ଼ି ସିଝି ଯାଇଛି, କିନ୍ତୁ ଗୁଆଁର ଦେଖନ୍ତୁ ହାତରେ ଦବିଲା ମୋତେ ଯେମିତି ଦବୁଥିବେ ସେଇ ଭାବରେ ସିଝେଇବେ, ବେଶୀ ବି ସିଝେଇବେ ନାହିଁ। ତ ଏକାନି ପୁଣି ଥରେ ନନଷ୍ଟିକ୍ କରେଇ ବସେଇ ନେଇଛି। ଅଧିକ ମାତ୍ରାରେ ଯେହେତୁ ପିଆଜ କାଟିଛି, ସେଇ ମସଲାଟା ଦେଖନ୍ତୁ, ଯେହେତୁ କହିଥିଲି ଅଧା ମୁଁ କାମରେ ଲଗେଇ ଆପଣଙ୍କୁ ସେୟାର କରିବି, ସେମିତି ଭାବରେ ତ ଅଧିକ ମାତ୍ରାରେ ଏଠାରେ ପିଆଜ ନେଇଛି। ଦେଖନ୍ତୁ, ପୁଣି ଥରେ ସୋରିଷ ତେଲ ପକାଇ ନେଲି, ତାପରେ ପିଆଜ ପକାଇ ନେଲି, ଶୁଖିଲା ମରିଚ ପକାଇ ନେଲି। ଶୁଖିଲା ମରିଚ ସବୁ ଦେଇଦେଲି ନା, ବାସ୍ନା ବି ଭଲ ଆସେ, ତା ସହିତ ଟେଷ୍ଟଟା ବି ଆଉ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଏସବୁ ତକୁ ଆମେ ଯେମିତି ବିରିୟାନୀ କଲେ ଭାଜୁନା, ସେଇ ପ୍ରକାର ଟିକେ ଭାଜିବା। ଟିକେ ଅଧିକ ମାତ୍ରାରେ ବ୍ରାଉନ୍ କରିବା, ଟିକେ ହାଲକା ଫୁଲକା ଭାଜିବାନି, ଟିକେ ଅଧିକ ମାତ୍ରାରେ ବ୍ରାଉନ୍ କଲେ ସେହେତୁ ଗୁଆଁର ଭଜାଟା ପକାଇଲେ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ପୁଣି ଅଦା ରସୁଣ ପେଷ୍ଟ ଟିକେ ପକାଇ ନେଲି। ପେଷ୍ଟ ପକାଇ ତାକୁ ପୁଣି ଥରେ ଭାଜି ନେବା। ଭାଜି ସାରିଲା ପରେ ତାପରେ ଯେଉଁ ଆମେ ସିଝେଇ ରଖିଛନ୍ତି ତାକୁ ପକାଇବା ପୂର୍ବରୁ ଏକାନି ଦେଖନ୍ତୁ, ସେ ମସଲାରେ ଟିକେ ଲୁଣ, ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ଗରମ ମସଲା, ଏସବୁ ତାକୁ ପକାଇ ନେବା। ପକାଇ ସାରିକିରି ଦେଖନ୍ତୁ, ଏକାନି ମୋର ପିଆଜ ଭାଜି ହେଇସାରିଲାଣି। ସେକାନି ମସଲା ପ୍ରସ୍ତୁତ କଲାରୁ ଏକାନି ଯେମିତି ମୁଁ ଆପଣଙ୍କୁ କହିଥିଲି, ବିରିୟାନୀ ଆମେ ଯେମିତି ପିଆଜ ଭାଜୁଛନ୍ତି ନା, ସେଇ ପ୍ରକାର ଭାଜିବା, କାହିଁକିନା ଆମେ କମ୍ ତେଲରେ ଯେହେତୁ ଏଠି କରିଛନ୍ତି, ବହୁତ ମାତ୍ରାରେ ଦେଖନ୍ତୁ ଟେଷ୍ଟି ଲାଗୁଛି, କମ୍ ଖର୍ଚ୍ଚ ବି ହେଉଛି। ଦେଖିପାରୁଛେ ନା? ତ ସବୁ ତାକୁ ଦେଖନ୍ତୁ ଏଇ ଭାବରେ ପକାଇ ନେବା। ପିଆଜ ଯେତେବେଳେ ଭାଜି ହେଇଯିବ, ପକାଇକିରି ତାପରେ ଘାଣ୍ଟୁ ଘୁଣ୍ଟୁ କରିନେବା। ହଁ, ଲୁଣ ଯେତେବେଳେ ଦେଖିକିରି ନେବେ, କାହିଁକିନା ଆମେ ଅଲରେଡ଼ି ଯେହେତୁ ସିଝାରେ ଦେଇଛନ୍ତି ଲୁଣ, ତା ସହିତ ଏବେ ମସଲା ଯଦି ଲୁଣ ଦେବେ, ଦେଖିକିରି ଦୁଇଟି ଯାକ ବାଲାନ୍ସ କରିବେ। ତାପରେ ଦେଖନ୍ତୁ, ତାପରେ ନଉଟା ନଉଟି କରିକିରି ଯେଉଁ ଆମେ ମସଲାଟା ରଖିଥିଲେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ଯେହେତୁ ଉପର ପଟେ ପକାଇ ନେବା। ନର୍ମାଲ ଭଜାଠୁ ଏମିତି ଭାବରେ ଭାଜିଲେ ନା ଟେଷ୍ଟ ବି ଭଲ ଲାଗୁଛି, ଯେହେତୁ କିଛି ନୂଆ ଖାଇଲା ପାଇଁ ଲାଗୁଛି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ କେତେ କ୍ରିସ୍ପି ଆଉ ଟେଷ୍ଟ ଲାଗୁଛି। ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନେ ଜଣାଇବେ। ତ ଚାଲନ୍ତୁ, ମସଲା ତାକୁ ସବୁ ତାକୁ ପକାଇକି ପୁଣି ନଉଟା ନଉଟି କରିନେଲି। ନଉଟା ନଉଟି କରି ଅଲରେଡ଼ି ଯେହେତୁ ଆମର ସିଝି ଯାଇଛି ଘର ଆଳୁ, ତାକୁ କ୍ରିସ୍ପି କରି କରିବା ପାଇଁ 5-10 ମିନିଟ୍ ବି ବସେଇ ନେଲେ ଫଟାଫଟ ବି ହେଇଯାଉଛି। ତା ସହିତ ଟେଷ୍ଟ ତ ଆପଣ ଜାଣିଥିବେ, କରିଲେ ହିଁ ନିହାତି ଖାଇ ମାନେ କରିକିରି ଖାଇଲେ ହିଁ ଜାଣିବେ କେମିତି ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ସେ ସବୁତକୁ ଦେଖନ୍ତୁ, ଯେମିତି ମୁଁ ଭେଣ୍ଡି ଭଜାରେ ଭାଜି ନଉଟଉଥିଲି, ସେମିତି ଭାବରେ ନଉଟେଇ ନେଲି। ତାର ଏକାନି ସନ୍ଧ୍ୟାବେଳ ଟାଇମ୍ରେ ଖାଇବା ବି ଆମର ରେଡ଼ି ହେଇଗଲା। ଭାତ ତା ସହିତ ସହିତରେ ଚଲଣା ଡାଲି, ତା ସହିତରେ ଏଇ ଗୁଆଁର ଆଳୁ ଭଜା, ତାପରେ ଆଚାର। ତ ଆମର ଆଜି ଦିନରେ ଖାଇବା ଏମିତି ଥିଲା। କେମିତି ଲାଗିଲା ନିହାତି ଭିଡ଼ିଓ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଏଇଠି ରହୁଛି, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ସେ ବିଷୟ ଅପେକ୍ଷା କରି ରୁହନ୍ତୁ। ଏମିତି କିଛି ହେଲ୍ଦି ଟେଷ୍ଟ ଯଦି ଖାଇବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ବାଏ।